ତୁ ଯଦି ସତରେ ତୋ ଭାଇ ବୋଲି ଭାବୁଥିବୁ, ତାହେଲେ ତୁ ମୋତେ ସତ କଥା କହିବୁ। ତୁ ମୁକ୍ତିଙ୍କୁ ଛାଡ଼ି ନତାଶା ସହିତ କ'ଣ ସାରା ଜୀବନ ଖୁସିରେ ରହିପାରିବୁ? ତୁ ଗୋଟେ କଥା କହିଲୁ, ସତରେ କ'ଣ ତୋ ମନରେ କେବେ ବି ମୁକ୍ତି ପ୍ରତି ଭଲ ପାଇବା ଆସିନି? ଭାଇ, ମୁଁ ଆକ୍ଚୁଆଲି ଦେଖିବାକୁ ଆସିଥିଲି କି ତୁ ରେଡ଼ି ହେଲୁଣି କି ନାହିଁ।
ହୁଁ ହୁଁ ହୁଁ
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲୁ, ତୁ ସତରେ କ'ଣ ଏ ବାହାଘରରେ ଖୁସି ଅଛୁ?
କାଇଁ, ମତେ ଦେଖିଲେ ଲାଗୁନି କି?
ତୁ କାହାକୁ ଭୁଲଉଛୁ ଭାଇ? ତୋ ସାନ ଭାଇକୁ? ହୁଁ, ଦେଖ ଭାଇ, ତୁ ଏ ବାହାଘର ଭାଙ୍ଗିଦେ।
ବିକ୍ରାନ୍ତ, ଯଦି ତୋ କଥା ସରିଯାଇଛି ତାହେଲେ ତୁ ଏଠୁ ଯାଇପାରିବୁ ଏବେ, because ଏବେ କାହା କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଠିକ୍ ଅଛି ଭାଇ, ମୁଁ ତ ଚାଲିଯିବି, ହେଲେ ତୁ ଯଦି ସତରେ ତୋ ଭାଇ ବୋଲି ଭାବୁଥିବୁ, ତାହେଲେ ତୁ ମୋତେ ସତ କଥା କହିବୁ। ତୁ ମୁକ୍ତିଙ୍କୁ ଛାଡ଼ି ନତାଶା ସହିତ କ'ଣ ସାରା ଜୀବନ ଖୁସିରେ ରହିପାରିବୁ? ତୁ ଗୋଟେ କଥା କହିଲୁ, ସତରେ କ'ଣ ତୋ ମନରେ କେବେ ବି ମୁକ୍ତି ପ୍ରତି ଭଲ ପାଇବା ଆସିନି?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଆଉ ତୋତେ କ'ଣ ଲାଗୁଛି? ତୋତେ ଲାଗୁଛି କି ମୁକ୍ତି ଆମକୁ ନାନାଙ୍କ ବିଷୟରେ ଏତେ ବଡ଼ ମିଛ କଥା କହିପାରିବେ? ଆରେ ନିଶ୍ଚୟ କିଛି ନା କିଛି ତ କଥା ଥିବ ନା, ଯୋଉଥିପାଇଁ ସେ ଏତେ ବଡ଼ କଥା କହୁଛନ୍ତି।
ବିକ୍ରାନ୍ତ, ତୁ ହୁଏତ ଭୁଲି ଯାଇପାର, କିନ୍ତୁ ମୁଁ କେବେ ବି ଭୁଲିବିନି ନାନା ଆମ ଦୁଇ ଜଣଙ୍କ ପାଇଁ କ'ଣ। ସବୁ କିଛି ଏପଟ ସେପଟ ହେଇପାରେ, କିନ୍ତୁ ନାନା କେବେ ବି କିଛି କରିପାରିବେନି। ପିଲାଦିନରୁ ସେ ଆଜି ଯାଏ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ମା ଆଉ ବାପାର ସ୍ନେହ ଆଉ ଭଲ ପାଇବା ଦେଇକି ବଡ଼ କରିଛନ୍ତି। ଆଉ ଯେଉଁ ହାତ ଆମକୁ ଏତେ ସ୍ନେହ ଆଉ ଭଲ ପାଇବା ଦେଇକି ବଡ଼ ମଣିଷ କରିଛି, ସେ ଆମର ଅନିଷ୍ଟ କେମିତି ଚିନ୍ତା କରିପାରିବ? କି ଆମ ମା ବାପାଙ୍କର ଅନିଷ୍ଟ କେମିତି ଚିନ୍ତା କରିପାରିବ? କେବେ ବି ନୁହଁ। କିନ୍ତୁ ମୁକ୍ତି ଏସବୁ କ'ଣ ପାଇଁ କରୁଛନ୍ତି, ସେଇଟା ମୋ ମନ ଭିତରେ ବି ପ୍ରଶ୍ନ ଅଛି, ଯାହାର ଉତ୍ତର ନା ତୁ ଦେଇପାରିବୁ ନା ମୁଁ। ବସ୍ ବିକ୍ରାନ୍ତ, ମୁଁ ଖାଲି ଏତିକି କହିପାରିବି କି ଯାହା ବି ହେଉଛି ହବାକୁ ଦେ। ଓକେ।
ହେଲେ ଭାଇ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।